କ'ଣ ବାରମ୍ବାର ଲିପଷ୍ଟିକ୍ ଲଗାଇଲା ପରେ ଆପଣମାନଙ୍କର ଓଠ କଳା ହେଇଯାଇଛି କି? ଆଉ ଆପଣମାନେ ସବୁବେଳେ ଲିପ୍ ବାମ୍ ବି ବ୍ୟବହାର କରୁଛନ୍ତି, ଯେଉଁଟାକି ଆପଣମାନେ ମାର୍କେଟରୁ ସବୁବେଳେ କିଣିକି ଆଣିଥାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ କମ୍ ପଇସା ଖର୍ଚ୍ଚରେ, ବହୁତ କମ୍ ସମୟରେ କେମିତି ଘରେ ବନେଇ ହେବ ତାର ଟିପ୍ସଟା କହିବି, ଯେଉଁଟାକି ବହୁତ ସୁନ୍ଦର ଅଛି। ଆଉ ଏଇଟା ଆପଣମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ନିହାତି ବନେଇବେ ଘରେ, କାହିଁକିନା ଏଇଟା ଏତେ ସହଜ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟି ଷ୍ଟୁଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କର ଓଠ ଏମିତି କଳା ପଡ଼ିଯାଇଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ଯଦି ବି ଫାଟିଛି, ଶୀତଦିନ ନହେଲେ ବି ବହୁତ ଲୋକଙ୍କର ଓଠ ଏମିତି ବେଳେବେଳେ ଫାଟିକିନା ଥାଏ, ଆଉ ତା'ର ସ୍କିନ୍ଟାକୁ ଆପଣମାନେ ଜମା ବି ଛଡ଼ାନ୍ତୁନି, ଏଇଟାକୁ ଲଗାନ୍ତୁ। ଦିନେ 2 ଦିନ ଲଗାଇଲା ପରେ ଆପଣମାନେ 100% ରେଜଲ୍ଟ ପାଇବେ, ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଏଇଟା ଆପଣମାନେ କେବଳ ଶୀତଦିନ ନୁହେଁ, ବର୍ଷର ସବୁ ସମୟରେ ବ୍ୟବହାର କରିପାରିବେ। ତ ଯଦି ଆପଣମାନେ ନିଜ ଓଠକୁ ବଞ୍ଚେଇକିନା ଏମିତି ରେଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମେନ୍ ଜିନିଷ ଆମର ଏଥିରେ ଦରକାର ହେଉଛି, ଯେଉଁଟାକି ହେଉଛି ଆମର ବିଟ୍, ଯେଉଁଟା ଆମର କୁହାଯାଏ। ତ ବିଟ୍ର ଏଠି ଫାଳେ ଥିଲା ଯେହେତୁ ମୋ ପାଖରେ, ତ ଫାଳେ ମୁଁ କ'ଣ କରୁଛି ନା, ତାକୁ ଆଗ ଭଲସେ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ନେଇକିନା ତାକୁ ଆମେ ଗ୍ରେଟ୍ କରିନେବା, କାହିଁକିନା ଆମର ଏଠି ବିଟ୍ର ଖଦଡ଼ ଅଂଶ ଦରକାର ନାହିଁ, ମାତ୍ର ଏଥିରୁ କେତେ ଚାମଚ ଆମର ରସ ଦରକାର। ତ ଚାଲନ୍ତୁ, ଏବେ ମୁଁ ତ କ'ଣ କରିଛି ନା, ତାକୁ ଭଲସେ ପୁରା କ୍ଲିନ୍ କରିନେଇଛି ଆଉ ଧୋଇ ନେଇଛି, କାରଣ ଆମେ ୟାକୁ ଗ୍ରେଟ୍ କରିସାରିଲା ପରେ ଆଉ ଧୋଇ ପାରିବାନି। ଏଠି ମୁଁ ଚାରି ଭାଗରୁ ଭାଗେ ନେଇଛି, ଯେମିତି ଆମର 2-3 ଚାମଚ ରସ ଆରାମସେ ସେଥିରୁ ବାହାରିଯିବ। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଗ୍ରେଟ୍ କରି ନେଉଛି, ଆଉ ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଯେହେତୁ ଗ୍ରେଟରଟା ସୁବିଧା ହେବ, ତାହେଲେ ମୁଁ ଗ୍ରେଟ୍ କରି ନେଉଛି। ଆଉ ଗୋଟେ କଥା ଆପଣମାନେ ଧ୍ୟାନ ରଖିବେ, ଯଦି ପାରିବେ ଆପଣମାନେ ହାତରେ ପଲିଥିନ୍ ହେଉ କି ଗ୍ଲୋଭ୍ସକୁ ଗୁଡ଼େଇକିନା ଏଇ କାମଟାକୁ କରିବେ, ନଚେତ ଆପଣମାନଙ୍କର ହାତ ବି କଲର୍ ହେଇଯାଇପାରେ। ତ ଦେଖନ୍ତୁ, ଏବେ ଗ୍ରେଟ୍ କରି ନେଇଛି ଆଉ ୟାର ରସ ମୁଁ ବାହାର କରିନେଉଛି। ତ ବିଟ୍ରେ ଏତେ ପରିମାଣରେ ପାଣି ଥାଏ ଯେ ସେଟା ଆମେ ଏମିତି ହାତରେ ଚିପୁଡ଼ିବା ଦ୍ୱାରା ବି ବାହାରିଯାଏ। ଆପଣମାନେ ଚାହିଁଲେ କପଡ଼ା ହେଉ କି ଅଲଗା ଚା ଛଣାରେ ବି ବାହାର କରିପାରିବେ। ତ ଦେଖନ୍ତୁ, ଏଠି କେତେ ଚାମଚ ମୁଁ ବିଟ୍ର ରସ ନେଉଛି। ତ ଏଠି 3 ଚାମଚ ମୁଁ ବିଟ୍ର ରସ ନେଉଛି। ତ ବିଟ୍ ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆପଣମାନଙ୍କର ଓଠକୁ ରେଡ଼୍ କରିବାରେ ସାହାଯ୍ୟ କରିବ, କଳାପଣ ଗ୍ୟାରେଣ୍ଟି ମାନେ ଦୂର କରିବ। ତ ଦେଖନ୍ତୁ, ଏଠି ମୁଁ 3 ଚାମଚ ଖଣ୍ଡେ ରସ ନେଇଯାଇଛି ବିଟ୍ର, ଆଉ ଏଠି 2 ଚାମଚ ନଡ଼ିଆ ତେଲ ନେବି। କେଉଁ ନଡ଼ିଆ ତେଲ? ଯେଉଁଟାକି ଆମର ରନ୍ଧା ନଡ଼ିଆ ତେଲ, ଘରୋଇ, ଯେଉଁଟାକି ମୁଁ ରଖିଛି। ଆପଣମାନଙ୍କ ପାଖରେ ଯଦି ନାହିଁ, ଆପଣମାନେ ମାର୍କେଟରେ ଆଭେଲେବଲ୍ ଥିବା ତେଲକୁ ବି ନେଇପାରିବେ। ତ ଦେଖନ୍ତୁ, ଏଇ ଦୁଇଟାକ ଜିନିଷ ଆପଣମାନେ ମିକ୍ସ କରିନେବେ। ତ ଭାବୁଥିବେ ଏଇଟା କେମିତି ଆମର ଲିପ୍ ବାମ୍ଟା ବନିବ। ତ ଆପଣମାନେ କହୁଥିବେ କି ଭେସଲିନରେ ବନିପାରିବ, କିନ୍ତୁ ନଡ଼ିଆ ତେଲଟାରେ ଏତେ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଅଛି, ଯାହାଫଳରେ କି ଆମ ଓଠ ନରମ ହେବା ସହିତ ଆମ ଓଠ ଫାଟିବାରୁ ବଞ୍ଚେଇବ ଆଉ ଆମ ଓଠକୁ ହାଲକା ପିଙ୍କ କରିବାରେ ବି ସାହାଯ୍ୟ କରିବ। ତ ଆଉ ଗୋଟେ ଜିନିଷ କହି ରଖୁଛି କି ଭେସଲିନଟା ଆମ ଓଠକୁ ନରମ ରଖେ, କିନ୍ତୁ ଗୋଲାପି କରିବାରେ ସାହାଯ୍ୟ କରେନି, କିନ୍ତୁ ବିଟ୍ ରୁଟ୍ର ଜୁସ୍ଟା ଆମ ଓଠକୁ ନରମ କରିବ। ତ ଦେଖନ୍ତୁ, ଏଟାକୁ ମୁଁ ନେଇକି ଫ୍ରିଜ୍ରେ ଆକ୍ଚୁଆଲି ରଖିଦେଇଥିଲି। 15-20 ମିନିଟ୍ ରଖିସାରିଲା ପରେ ଏହାର ଟେକ୍ସଚରଟା ଏମିତି ହେଇଯାଇଛି। ନଡ଼ିଆ ତେଲଟା ଯେହେତୁ ପଡ଼ିଥିଲା, ଏଟା ମାନେ ବସିଯାଇଛି ଯେଉଁଟା ଆମର। ତ ତାକୁ ଆପଣମାନେ କ'ଣ କରିବେ ନା, ବାହାର କରି ଆଣି ସାରିଲା ପରେ ଫ୍ରିଜ୍ରୁ, ତ ସେଥିରେ ଆପଣମାନେ ଗୋଟେ ଚାମଚ, ପୁରା ବଡ଼ ଚାମଚ ପାଖାପାଖି ଭେସଲିନ୍ ଆପଣମାନେ ଏଥିରେ ମିଶାଇ ନେବେ। ଭେସଲିନ୍ ତ ସମସ୍ତଙ୍କ ପାଖରେ ଥିବ। ମୁଁ ତ ସବୁବେଳେ କହିଛି ଭେସଲିନ୍ଟା କେତେ ୟୁଜଫୁଲ୍ ଜିନିଷ, କେବଳ ଆମ ସ୍କିନ୍ ପାଇଁ ନୁହେଁ, ଆମେ ବହୁତ ପ୍ରକାର ଜିନିଷର ତାକୁ ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ, ଏଇଥିରେ ଆମେ ମିଶାଇବା, କିନ୍ତୁ ଆପଣମାନେ ଫାଷ୍ଟ ଫାଷ୍ଟ ଦେଖୁଥିବେ ଏଇଟା କାହିଁକି ମିଶୁନି, କିନ୍ତୁ ଦେଖନ୍ତୁ, ଆପଣମାନେ ଯେତେ ମିକ୍ସ କରିନେବେ, ସେଟା ବଢ଼ିଆ ସେ ପୁରା ତା ଟେକ୍ସଚର୍ ଆସିଯିବ। ଆଉ ଆପଣମାନେ ବିଲିଭ୍ ବି କରିପାରିବେନି ଯେ ଆପଣମାନେ ଘରେ ଏତେ ସୁନ୍ଦର ଲିପ୍ ବାମ୍ ବନେଇକି ରେଡ଼ି କରିପାରିବେ, ତା ବି ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ, କାହିଁକିନା ଏଇଟା ଛୋଟରୁ ବଡ଼ ସମସ୍ତେ ଆରାମସେ ବନେଇ ପାରିବେ। ତ ଏଟାକୁ ମିକ୍ସ କଲା ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ତା କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ମୁଁ ଆପଣମାନଙ୍କୁ ୟାର ସରିଲା ପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ରେଡ଼୍ ଯେହେତୁ ବ୍ୟାକଗ୍ରାଉଣ୍ଡଟା ମୋର ଅଛି, ତ ଏଇଟା ଠିକ୍ସେ ରେଡ଼୍ ଜଣାପଡ଼ୁନି, କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ମୁଁ ନେଇକି ଦେଖେଇବି ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏଟାକୁ ବନେଇ ସାରିଲା ପରେ ଇଚ୍ଛା ପାଇଲେ ଫ୍ରିଜ୍ରେ ରଖିପାରନ୍ତି, ନଚେତ ଆପଣମାନେ ସେମିତି ବ୍ୟବହାର କରିପାରିବେ। ତ ଦିନକୁ ଦୁଇଥର ଯଦି ବ୍ୟବହାର କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ 2-3 ଦିନରେ ରେଜଲ୍ଟ ନିହାତି ଭାବରେ ପାଇବେ। ଆଉ ଆପଣମାନଙ୍କର ଯେହେତୁ ଏଥିରେ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ମିଶିଲା, ସେମିତି କିଛି କେମିକାଲ ନାହିଁ ଯେ ଯେଉଁଟାକି ଆମ ଓଠକୁ ନଷ୍ଟ କରିବ। ଆଉ ଆପଣମାନଙ୍କର ଓଠ ବଦଳରେ ଯଦି ବି ଗୋଇଠି ଫାଟୁଛି, ତାହେଲେ ଆପଣମାନେ ଗୋଇଠିରେ ବି ୟାକୁ ୟୁଜ୍ କରିପାରିବେ, ଆପଣମାନଙ୍କ ଗୋଇଠି ବି କ୍ଲିଅର୍ ହେଇଯିବ ଫାଟିବାଟା। ତ ଦେଖନ୍ତୁ, ଏବେ ପୁରା ବନିକି ରେଡ଼ି ହେଇଯାଇଛି। ଏଥିରେ ଆମେ ଆଉ କ'ଣ ମିଶିବା, ସେଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିକି ଆପଣମାନେ ତାର ଟିପ୍ସ ଗୁଡ଼ାକ ଜାଣିପାରିବେ। ଆଉ ଆପଣମାନେ ଏଟା ନିହାତି ବନେଇବେ, ବହୁତ ସହଜରେ ଏଟା ବନେଇକି ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ 3 ଚାମଚ ଏଠି ବିଟ୍ରୁଟ୍ ରସରେ ଆମର ନେଇଯାଇଛି 2 ଚାମଚ ନଡ଼ିଆ ତେଲ। ତ ଏଇତାକୁ ଭଲସେ ପୁରା ମିକ୍ସ କରିନେଇଛି, ଆଉ ଗୋଟେ ବଡ଼ ଚାମଚ ମୁଁ ପୁରା ଭେସଲିନ୍ ନେଇଯାଇଛି। ତ ସବୁତକ ମିକ୍ସ ହେଇଗଲା। ଆଉ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଆଉ ଗୋଟେ ଜିନିଷ ମିଶିବା, ଯେଉଁଟାକି ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। କାହିଁକିନା ଭିଟାମିନ୍ ଇ କ୍ୟାପସୁଲ୍ଟା ଆପଣମାନେ ଡାଇରେକ୍ଟ ସେମିତି ଲଗେଇ ପାରନ୍ତିନି, ଆଉ ସେଇଟା ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ହେଉ, ଆମ ଓଠ ପାଇଁ ହେଉ, ବହୁତ ବେନିଫିଟ୍ସ ହେଇଥାଏ। ତ ସେଥିପାଇଁ ଆପଣମାନେ ତାକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରନ୍ତି। ତ ଦେଖନ୍ତୁ, ତାର ଟେକ୍ସଚରଟା କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେଇକି ଦେଖାଉଛି, କାହିଁକିନା ଆପଣମାନେ ଠିକ୍ସେ ଦେଖିପାରନ୍ତୁ, ଜାଣିପାରନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଆଉ ଏଠି ଗୋଟେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଉଛି। ତାକୁ ହୋଲ୍ କରିନେବେ। ହୋଲ୍ କରିସାରିଲା ପରେ ଆପଣମାନେ ଏଥିରେ ତାକୁ ଆଡ଼୍ କରିକିନା ତାକୁ ଭଲସେ ଆହୁରି ପୁରା ମିକ୍ସ କରିନେବେ। ମିକ୍ସ କରିକିନା ତାପରେ ଆପଣମାନଙ୍କର ଘରୋଇ ଲିପ୍ ବାମ୍ ପୁରା ବନିକି ରେଡ଼ି ହେଇଯିବ, ଯେଉଁଥିରେ କି ନୋ ହାର୍ମଫୁଲ୍ କେମିକାଲ୍ ମିଶିଛି, ଯେଉଁଟାକି ଆପଣମାନଙ୍କର ଓଠକୁ ଜମା ବି ହାର୍ମ ପହଞ୍ଚେଇବନି। ଆପଣମାନେ ଓଠରେ ନୁହେଁ, ପାଦରେ ବି ଆପଣମାନେ ଆକୁ ବ୍ୟବହାର କରିପାରିବେ ଆରାମସେ। ତ ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଯାଇଛି। ଟିକେ ଏଟା ବହଳିଆ ଟାଇପ୍ର ଅଛି। ଆପଣମାନେ ଯଦି ତାକୁ ଫ୍ରିଜ୍ରେ ରଖିନେବେ, ତାହେଲେ ଏଟା ପୁରା ଲିପ୍ ବାମ୍ର ଟେକ୍ସଚର୍ ସେଥିରେ ଆସିଯିବ। କିନ୍ତୁ ଆପଣମାନେ ଏମିତି ବି ତାକୁ ୟୁଜ୍ କରିପାରିବେ। ତ ଆପଣମାନେ ତାକୁ ଭଲସେ ପୁରା ମିକ୍ସ କଲା ପରେ ଆପଣମାନେ ଯଦି ଚାହିଁବେ, କାଚ ଗିନାର, ମାନେ ଛୋଟ ଛୋଟ ଗିନା ବକ୍ସରେ ଯଦି ରଖୁଛନ୍ତି, ତାହେଲେ ବେଟର୍ ହେବ। ଯଦି ନାହିଁ, ତାହେଲେ ଭେସଲିନ୍ ତ ଆପଣମାନେ ନେଇପାରୁଥିବେ। ଭେସଲିନ୍ର ଖାଲି ଜାଗାଟାକୁ, ଡବାଟାକୁ ଆପଣମାନେ ନେଇକି ତାକୁ ବି କ୍ଲିନ୍ କରିକି ଆପଣମାନେ ରଖିପାରନ୍ତି। ତ ଦେଖନ୍ତୁ, ଏବେ ପୁରା ବନିକି ମୋର ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ବଟଲରେ, ମାନେ ଜାର୍ରେ ତାକୁ ଭରି କରିନେଉଛି। ଆଉ ଭରି କରିକି ଆପଣମାନେ ତାକୁ ନିହାତି 6 ମାସ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ଘରୋଇ ଜିନିଷରେ କେବଳ ଗୋଟେ ଦୁଇଟା ଜିନିଷକୁ ମିଶାଇକି ଆମେ ଏତେ ସୁନ୍ଦର ଜିନିଷ ବନେଇ ପାରିଲେ, ଯେଉଁଟାକି ମାର୍କେଟରୁ ଆପଣମାନେ 10-20 ଟଙ୍କାରେ ଛୋଟ ହାଫ୍ ଚାମଚ ବି ପାଉନଥିଲେ, କିନ୍ତୁ 3-4 ଚାମଚ ଆମର ଆରାମସେ ବନିକି ରେଡ଼ି ହେଇଯାଇଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେଇଟା ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।